ମୁଁ ସତ୍ୟହାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଭଟଲି ବ୍ଲକ।
ଆଜି ପରୁଆବାଡ଼ିରେ ରାମେଶ୍ୱର ସାହୁ ଟିକେ ଅବସର ନେଉଛନ୍ତି ସାର୍, ତାଙ୍କର ଅବସର ବାବଦରେ ଆପଣଙ୍କର ଯେହେତୁ ଆସିଲେ, କାଣା ଉପଲବ୍ଧି ରହିଲା?
ପରୁଆଭାଡ଼ିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସାହୁଙ୍କ ସହିତ ମୋର 3.5 ବର୍ଷର ଘନିଷ୍ଠତା। ମୁଁ ଯେତେବେଳେ ଅମ୍ବାଭୋନା ବ୍ଲକରେ ଥିଲି, ଏଇ ଉତ୍ତମ କ୍ଲଷ୍ଟର ସେ ଜଣେ ସୁନାମଧନ୍ୟ ଶିକ୍ଷକ ଥିଲେ ଏବଂ ତାଙ୍କର ପ୍ରକୃତରେ କର୍ମତତ୍ପରତା ଏବଂ ଅଭିଜ୍ଞତା, ତାଙ୍କର କିଛି କରିବାର ପ୍ରୟାସ ଆମକୁ ଆକୃଷ୍ଟ କରିଛି, ଯେଉଁଥିପାଇଁ କି ମୁଁ ଭଟଲି ବ୍ଲକରେ ଥାଇକି ବି ତାଙ୍କର ବିଦାୟ ସମ୍ବର୍ଦ୍ଧନା ସଭାକୁ ନ ଆସି ରହିପାରି ନାହିଁ। ଏବଂ ଏଥିରେ ଅମ୍ବାଭୋନା ବ୍ଲକରେ ସମସ୍ତ ଶିକ୍ଷକ ତାଙ୍କୁ ବହୁତ ପ୍ରଶଂସା କରନ୍ତି ଏବଂ ସେ ହେଉଛନ୍ତି ପ୍ରକୃତରେ କର୍ମଠ ଏବଂ ଜଣେ ପ୍ରେରଣାଦାୟକ ପୁରୁଷ। ତାଙ୍କୁ ଏଇ ବିଦ୍ୟାଳୟ ନିଶ୍ଚିତ ଭାବେ ସ୍ମରଣ ରଖିବ, କାରଣ ଅପନ୍ତରା ଗୋଟିଏ ପରୁଆଭାଡ଼ି ଭଳି ଜାଗାରେ ସେ ଯେଭଳି ଭାବରେ ଲୋକଙ୍କୁ ପ୍ରୟାସରେ ଏଇଭଳି ଭାବରେ ସମୃଦ୍ଧ କରିପାରିଛନ୍ତି ବିଦ୍ୟାଳୟକୁ, ଏହା ନିଶ୍ଚିତ ପ୍ରଣିଧାନ ଯୋଗ୍ୟ। ତାଙ୍କୁ ମୁଁ ଆଶୁ କାମନା କରୁଛି ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ, ଏହା ହିଁ ମୁଁ ପ୍ରାର୍ଥନା କରେ ଆଜି।
ପରୁଆବାଡ଼ି ବୋଲି ଗୋଟେ ଛୋଟ ଗାଁ, ଆପଣ ଏଇନା ପାଖାପାଖି 16 ବର୍ଷ ଶିକ୍ଷକତା କଲେ, ଲାଷ୍ଟ ଯେନ୍ ଅବସରକାଳୀନ ସମ୍ବର୍ଦ୍ଧନା, ନିଶ୍ଚିତ ଭାବରେ ଆମେ ଦେଖିଲୁ ହୃଦୟସ୍ପର୍ଶୀ ଥିଲା। କାଣା କହିବେ, ଏ ଭଳିଆ ଗ୍ରାମବାସୀ ମାନେ ପ୍ରଚେଷ୍ଟା ଭଲ ପାଇବା ଆପଣ କାଣା ଶେଷ ଯେହେତୁ ଅବସର କାଣା କହିବେ?
ମୁଁ ଏତିକି କହିବି, ଗ୍ରାମବାସୀମାନଙ୍କର ମୋ ପ୍ରତି ଯେତିକି ଖୁସି ଥିଲା, ଆଜି ମୋ ପାଖରେ ସବୁ ଅଜାଡ଼ି ଦେଇଥିଲେ ଏବଂ ମୁଁ ଯେତିକି ଭାବିଥିଲି ତାଠାରୁ ଅଧିକ ମୋ ପାଖରେ ସ୍ନେହ ଅଛି ବୋଲି ମୁଁ ଜାଣିପାରିଲି ଏବଂ ଏହି ସ୍ନେହଟା ଆମ ଭିତରେ ସବୁଦିନ ରହିଥାଉ। ମୁଇଁ ଏଇଟା ଆମର କମିଟିଙ୍କର ସମ୍ମୁଖରେ କହୁଛି ଯେ ଏଇ ଭାବନାଟା ଆମର ସବୁଦିନ ଥାଉ ଥାଉ। ମୁଁ ଏଇ ସ୍କୁଲରୁ ବିଦାୟ ନେଲେ ସୁଦ୍ଧା ଯେତେବେଳେ ମୋତେ ଯେଉଁ ସମୟରେ ଫୋନ କରିବେ କିମ୍ବା ଯେଉଁ ସମୟରେ ମୋତେ ପଚାରିବେ ଯେଉଁ କଥା, ମୁଁ ନିଶ୍ଚିତ ଭାବରେ ଏଇ ବିଦ୍ୟାଳୟ ପ୍ରତି ମୋର ଗୋଟେ ମମତା ଅଛି ଆଉ ବିଦ୍ୟାଳୟ ବାବଦରେ ନିଶ୍ଚୟ ମୁଇଁ କିଛି ଭଲ କରିବା ପାଇଁ ଏବଂ ଭଲ ବାର୍ତ୍ତା ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆପଣଙ୍କ ଅବସର ଜୀବନ କିଭଳି କଟେଇବେ ବୋଲି ଆପଣ?
ମୁଁ ତ କହିପାରୁନି, ମୋର ଦୀର୍ଘ 16 ବର୍ଷ ଏଇ ଗ୍ରାମରେ ଯେଉଁ କଟି ଯାଇଥିଲା, ସେଇଟା ମୋର ଏଇଟା ନିଜ ଗ୍ରାମ ବୋଲି ମୁଁ ନିଜକୁ ଭାବିଥିଲି ଏବଂ ଗ୍ରାମବାସୀମାନେ ମଧ୍ୟ ଏଇଟା ଆମର ଗାଁର ଜଣେ ବୋଲିକିରି ମୋତେ ଭାବିଥିଲେ। ସେମାନେ ମୋତେ କେବଳ ଶିକ୍ଷକ ରୂପରେ ନ ଭାବି ଗାଁର ଜଣେ ସଭ୍ୟ ବୋଲି ସେମାନେ ଭାବିଥିଲେ ଏବଂ ଗାଁର ସବୁ ଭଲମନ୍ଦ ବାବଦରେ ମୋତେ ପଚାରୁଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସହିତ ସବୁବେଳେ ଜଡ଼ିତ ଥିଲି।
ଶେଷରେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ରହିବ। କିଛି ବର୍ଷ ଆଗରୁ, ପାଖାପାଖି 15-16 ବର୍ଷ ଆଗରୁ ଏଇ ଗାଁକୁ ମୁଁ ଥରେ ଆସିଥିଲି, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥିଲା, କାଦୁଅ ଶସ ରାସ୍ତା ଥିଲା। ଆଉ ପରେ ପରେ ଆପଣଙ୍କ ଆସିଲା ପରେ ଏଇ ସବୁ ହେଇଛି। ତ ଅର୍ଥାତ୍ ଉଦ୍ୟମ ଯାହାର ବି ହଉ, କ୍ରେଡିଟ୍ ଆପଣଙ୍କ ଯାଉଛି ଏବଂ ଗ୍ରାମବାସୀଙ୍କ ସହଯୋଗ ଯାଉଛି। ତ ଏଇ ଯୋଉଗୁଡ଼ାକ ସ୍ଥିତିରେ ପରିବର୍ତ୍ତନ ହେଲା, ସେ ବିଷୟରେ ଶେଷରେ କହିଦେବେ।
ଗୋଟେ କଥା, ଭଗବାନଙ୍କର ଚିନ୍ତାଧାରା ହଉ କିମ୍ବା ସରକାରଙ୍କର ପ୍ରଚେଷ୍ଟାରେ ମୋତେ ଯେଉଁ ସ୍କୁଲକୁ ଦେଇଥିଲେ, ମୁଁ ନିଜର କର୍ତ୍ତବ୍ୟ କରିଛି। ସେଇ କର୍ତ୍ତବ୍ୟରେ ଆଜି ମୁଁ କିଛିଟା ସମ୍ପାଦନ କରିପାରିଛି ବୋଲି ଭାବୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମୁଁ କରିପାରି ନାହିଁ। ସେମାନେ ଖୁସି ହେଲେ ମୁଁ ବି ଖୁସି ଅଛି ଏବଂ ତାଙ୍କର ଯେଉଁ ମୋ ପ୍ରତି ଯେଉଁ ଗୋଟେ ଆଶାଟେ ଥିଲା, ଯଦି କିଛିଟା ସମ୍ପୂର୍ଣ୍ଣ ହେଇଛି ବୋଲି ମୁଁ ଭାବୁଛି, ତାହେଲେ ମୁଁ ମଧ୍ୟ ସେଥିରେ ଖୁସି ଅଛି।
ମୁଁ SMC chairman Bhishmadev Sahu. ସ୍କୁଲଟା ହେଉଛି ଗୋଟେ ମଣିଷ ତିଆରି କାରଖାନା, ଯେଉଁ କାରଖାନା କି ସାର୍ ତିଆରି କରିଛନ୍ ଆଉ ଛାଡ଼ି ଚାଲିଗଲେ। ଯେନ୍ କାରଖାନାକୁ ସୃଷ୍ଟି କରିଛନ୍ ଆଉ ସୃଷ୍ଟିକର୍ତ୍ତା ନିଜେ ଛାଡ଼ି ଚାଲି ଯାଉଛନ୍, ସେଥିଲାଗି ବହୁତ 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 ଦୁଃଖ ଲାଗୁଛି।
ଶେଷରେ ସାର୍ଙ୍କ ଯାହା ବି ଅବସର ଜୀବନ, ତା ବିଷୟରେ ଆପଣଙ୍କର କାଣା?
ସାର୍ଙ୍କୁ ଭଗବାନ ନିକଟରେ ଏତିକି କାମନା କରୁଛୁ, ତାଙ୍କର ପରବର୍ତ୍ତୀ ଜୀବନ ଭଗବାନ ଭଲରେ ଶାନ୍ତିରେ ରଖନ୍ତୁ, ଏହା ହିଁ ମୋର କାମନା।
ମୁଇଁ ହଉଛେ ରାସବିହାରୀ ବେହେରା, ଏଇ ସରକାରୀ ପ୍ରାଥମିକ ପରୁଆବାଡ଼ି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ପରୁଆବାଡ଼ିରେ ଆଜି ସାର୍ ସରକାରୀ ବିଦ୍ୟାଳୟରେ ରାମେଶ୍ୱର ସାହୁ ଅବସର ନେଉଛନ୍, ପାଖାପାଖି 16 ବର୍ଷ ଏନ ତାଙ୍କର ଶିକ୍ଷକତା ପରେ କାଣା ଚେଞ୍ଜେସ୍ ହେଇଥିଲା ଆପଣ ଯେତେବେଳେ ଆସିଲେ ଏଇ ଜାଗାରେ, ଆଉ ସାର୍ଙ୍କ ଅବସର ପରେ କାଣା ଉପଲବ୍ଧି ରହିବ?
ମୁଁ ଏ ବିଦ୍ୟାଳୟ ଯୋଗଦାନ କରିବାଟା ବି 8 ବର୍ଷରୁ ଅଧ ହେଲାନ। ଆଜ୍ଞାଙ୍କର ସାଙ୍ଗରେ ମୁଁ ଶିକ୍ଷକତା କରି ଆସି ତାଙ୍କର ବହୁତ ତାଙ୍କର ଶିଖବାର୍କେ ପାଇଛେ। ଆଉ ମୁଇଁ ବି ଆସିଲା ବେଲେ ଏଇ ସ୍କୁଲଟା ବି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥାଏ, ଆଉ ଛାତ ଗଲୁଥିଲା, ଆଉ ଛୁଆମାନେ ଇଆଡ଼େ ସିଆଡ଼େ ବି ପଲେଇ ଯାଉଥିଲେ। ଦୁଇ ଜଣଙ୍କ ପ୍ରଚେଷ୍ଟା, ବିଶେଷ କରି ଆଜ୍ଞାଙ୍କର ପ୍ରଚେଷ୍ଟାରେ ସ୍କୁଲଟା ଏତେ ଦୂର ଯାଇଛେ। ଆଉ ଆଜ୍ଞାଙ୍କର ତ ସେ ନିୟମ ହିସାବରେ ତ ରିଟାୟାର ହେବେ, ଦୁଃଖ ଲାଗେ, ହେଲେ ଆଜ୍ଞାଙ୍କ ଠାରୁ ବହୁତ କିଛି ମୁଁ ଶିଖିଛି, ଯେନ୍ଟାକି ଭବିଷ୍ୟତରେ ମୋତେ କାମ ଦେବ।
ମୋ ନାଁ ହେଉଛି ଭାଗୀରଥି ଜନ୍। ମୁଇଁ ପୂର୍ବତନ SMC chairman. Sahu ଆଜ୍ଞାଙ୍କର ସାଙ୍ଗେ ମୁଇଁ ବି 3 ବର୍ଷ କାମ କରିଛେ। ମୋର ଯେନ୍ ଏକ୍ସପିରିଏନ୍ସ ହେ, ସାହୁ ଆଜ୍ଞା ଗୋଟେ କର୍ମନିଷ୍ଠ ବ୍ୟକ୍ତି ଭାବରେ ଆମର ସ୍କୁଲରେ କାମ କରିଛନ୍। ମୁଇଁ ତାଙ୍କର ସହଯୋଗରେ ଏ ସ୍କୁଲର ଉନ୍ନତି ବି ଦେଖିଛେ। ଆମର ସ୍କୁଲଟା ଗୋଟେ ଉଜୁଡ଼ା ହେଇକିରି ଥିଲା। ଏ ବାଉଣ୍ଡ୍ରି ଯାହା ବି ସଜସଜ୍ଜା ଦେଖୁଛନ୍, ଏସବୁ ତାଙ୍କର ପରାମର୍ଶରେ
ନିଶ୍ଚିତ ଭାବେ ମୁଇଁ ସ୍କୁଲ ନୁହେଁ ଭାବୁଥିଲି।
ତାଙ୍କର ପରାମର୍ଶରେ, ତାଙ୍କର ପ୍ରଚେଷ୍ଟାରେ ଆମେ ବି ସହଯୋଗ କରିଛୁଁ। ତାପରେ ଯେନ୍ ମତାମତ ଦେଇଛନ୍, ସବୁ ଜିନିଷ ଖାଲି ଆମର ସ୍କୁଲର ଡେଭଲପମେଣ୍ଟ କେନ୍ତାକରି ହେବା ସବୁବେଳେ ଚିନ୍ତା କରୁଥିଲେ ଆଜ୍ଞା। ଆଉ ସ୍କୁଲର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ଛୁଆମାନଙ୍କର କେନ୍ତା ପଢ଼ାରେ ଉନ୍ନତି ହେବା, ପଢ଼ା ଛାଡ଼ିଦେଲା ପରେ ବି ସେ ଆମକୁ ପ୍ରେରଣା ଦେଉଥିଲେ କେନ୍ତା ଛୁଆମାନେ ଆଗକେ ପଢ଼ିପାରିବେ।
ଶେଷରେ କାଣା କହିବେ ଆଜ୍ଞା, ଯେହେତୁ ଅବସର ନେଇଗଲେ?
ଆଜ୍ଞା ଅବସର ନେଲେ, ଆମକୁ ଲାଗୁଥିଲା ଆଉ 5 ବର୍ଷ ଆମର ସ୍କୁଲରେ ରହିଥାନ୍ତେ, ଆମର ସ୍କୁଲରେ ଶିକ୍ଷାଦାନ କରିଥିତେ। କିନ୍ତୁ ସରକାରୀ ନିୟମ ହିସାବରେ ତ ତାଙ୍କୁ ଅବସର ନେବାର୍ ବାଧ୍ୟ ଆଏ। କିନ୍ତୁ ତାଙ୍କର ପ୍ରେରଣା ଆମେ ଅବସର ନେଲା ପରେ ବି ଫୋନ୍ କରିକିରି ବୁଝାବୁଝି ସବୁ ସମସ୍ୟା ବାବଦରେ ଆମକୁ ତାର ସମାଧାନ ବାଟ ଦିଗ୍ଦର୍ଶନ ଦେବେ ବୋଲି ଆଶା କରୁଛୁ।